ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ ଜଣାଉଛି। ଆଜି ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଠି ମେଟ୍ରୋ ଟ୍ରେନ୍ ଯେଉଁ ଚାଲିବ, ତାର ଏଠି ଶିଳାନ୍ୟାସ କରିଛନ୍ତି। କ'ଣ କହିବେ ଆପଣ?
ପ୍ରଥମେ ଆପଣଙ୍କ ମାଧ୍ୟମରେ ଆଜି ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ମୋର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ବଡ଼ ଭାଇ, ବଡ଼ ଭଉଣୀ ସମସ୍ତଙ୍କୁ। ଆଜି ଆମ ପାଇଁ ଗୋଟେ ବହୁତ ଖୁସି ଏବଂ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି ବର୍ଷର ପ୍ରଥମ ଦିନ ଏବଂ ପ୍ରଥମ ବଡ଼ ପ୍ରକଳ୍ପ 6255 କୋଟି ଟଙ୍କାର ମେଟ୍ରୋ ଟ୍ରେନ୍ର ପ୍ରକଳ୍ପକୁ ଆଜି ଶୁଭ ଶିଳାନ୍ୟାସ କଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ। ମୋର ଦୃଢ଼ ବିଶ୍ୱାସ, ଆପଣ ଦେଖୁଥିବେ ସାରା ରାଜ୍ୟରେ ପ୍ରତ୍ୟେକଟି କ୍ଷେତ୍ରକୁ ଯଦି ଆମେ ଲକ୍ଷ୍ୟରେ ରଖିବା, ଖାଲି ମେଟ୍ରୋ କଥା କହିବିନି, ପ୍ରତ୍ୟେକଟି କ୍ଷେତ୍ରକୁ ଯଦି ଆମେ ଲକ୍ଷ୍ୟରେ ରଖିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ଶିଳ୍ପ, ମାଆମାନଙ୍କୁ ସଶକ୍ତି କରିବାରେ ପ୍ରତ୍ୟେକଟି କ୍ଷେତ୍ରରେ ଆମ ରାଜ୍ୟ ସ୍ୱତନ୍ତ୍ର ପରିଚୟ ପାଉଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, କୋଭିଡ଼ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଗୋଟିଏ ଜୀବନ ବି ମୂଲ୍ୟବାନ। ପ୍ରତ୍ୟେକଟି କ୍ଷେତ୍ରକୁ ଲକ୍ଷ୍ୟରେ ରଖିଛନ୍ତି, ଯେଉଁଥିପାଇଁ ଓଡ଼ିଶା ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱ ଦରବାରରେ ସୃଷ୍ଟି କରିପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ସମସ୍ତ ଚର୍ଚ୍ଚା ନୁହଁ, ସମସ୍ତଙ୍କ ପାଇଁ ସ୍ୱପ୍ନ ଥିଲା ମେଟ୍ରୋ। ପୁଣି ନିଜସ୍ୱ ବ୍ୟୟ ବରାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଭଳିଆ ଜାଗାରେ ଆରମ୍ଭ କରିବେ। ଫାର୍ଷ୍ଟ ଫେଜ୍ କଟକ ଅଛି, ପୁଣି ସେକେଣ୍ଡ ଫେଜ୍ ପୁରୀ କୋଣାର୍କ ଅଛି, ସେକେଣ୍ଡ ଫେଜ୍। ଆର ରୂପରେଖ ଗୋଟିଏ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ଏବଂ ଓଡ଼ିଶା ଅର୍ଥନୀତିକୁ ନୂଆ ରୂପରେଖରେ ପ୍ରତିଫଳିତ କରିବ, ସମୃଦ୍ଧ କରିବ ଏବଂ ଗମନାଗମନ କ୍ଷେତ୍ରରେ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଓଡ଼ିଶା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମେଟ୍ରୋ ମାଧ୍ୟମରେ। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ନିଷ୍ପତ୍ତି ନେବା ଏ ରାଜ୍ୟବାସୀଙ୍କ ପାଇଁ ସବୁଠୁ ଗର୍ବ ଗୌରବର ଦିନ ଆଜି ହେବ।